ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛୁ ଗୋଟେ ଫାର୍ମ ଭିଜିଟ୍ କରିବା ପାଇଁ। ସେ ଭାଇଙ୍କର ପରିଚୟ ନେବା, ପ୍ଲସ୍ ତାଙ୍କର ଦେଖିବା। ସିଏ ଶିରୋହୀ ଜାତିରେ ସେ ଚାଷ କରୁଛନ୍ତି, ଶିରୋହୀ ଛେଳିରେ। ଅବଶ୍ୟ ଟିକେ ଭାଇ ଖରାପ କେହି ଭାବିବେନି, ଟିକେ ଲାଇଟ୍ ସର୍ଟ ହେଇଯାଇଛି, ଯେଉଁଟାକି ଟିକେ ଯଦି ଅସୁବିଧା ହୁଏ କ୍ଷମା କରିଦେବେ। ତଥାପି ଦେଖନ୍ତୁ, ଏଟା ସେ ଭାଇଙ୍କର ମଲ୍ଟିପର୍ପଜରେ ଫାର୍ମ କରୁଛନ୍ତି। ତାଙ୍କର ଦେଖୁଥିବେ, ଏଗୁଡ଼ା ହେଉଛି ଏଇ ଯେଉଁ ଦେଖୁଛନ୍ତି, ଏଗୁଡ଼ା ପାମୋଲିନ୍ ଗଛ, ପାମୋଲିନ୍ ତାଙ୍କର ହେଉଛି। ପ୍ଲସ୍ ତାଙ୍କର ସେ ଭାଇ ତାଙ୍କର କରୁଛନ୍ତି ପାମୋଲିନ୍ ସାଙ୍ଗକୁ ସିଏ ତାଙ୍କର ଛତୁ ପ୍ଲସ୍ ଏ ଛେଳି ଫାର୍ମ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କୁ ପଚାରିବା, ତାଙ୍କ ପରିଚୟ ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ସଞ୍ଜୟ କୁମାର ଗୋସ୍ୱାମୀ, ଘର ସୂର୍ଯ୍ୟପୁର, ଜିଲ୍ଲା ଭଦ୍ରକ।
ଜିଲ୍ଲା?
ଆଉ
ଆପଣଙ୍କ ମୋବାଇଲ ନମ୍ବରଟା ଟିକେ କୁହନ୍ତୁ।
ମୋ ମୋବାଇଲ ନମ୍ବର ହେଉଛି 8984445744।
ଆଉ ଥରେ କୁହନ୍ତୁ।
8984445744।
ଆପଣ କେତେ ବର୍ଷ ହେଲା ଛେଳି ଚାଷ କଲେଣି?
ମୁଁ ଏଇ ବର୍ଷେ 2 ମାସ ଭଳିଆ ହେବ ଆରମ୍ଭ କରିଛି। ଆଉ
ଆପଣଙ୍କର ଛେଳି କେତେ ପିସ୍ରୁ ଆରମ୍ଭ କରିଥିଲେ ଆପଣ?
ମୁଁ 4ଟି ମାଇ ଗୋଟେ ବ୍ରିଡ଼ରରୁ ଆରମ୍ଭ କରିଥିଲି। ସିଏ ବି ସବୁ ଆଣିଥିଲି ସାଇ ଗୋଟ୍ ଫାର୍ମ, ଆମର ପାଖରେ କୋଠାରେ ଯେଉଁ ସାଇ ଗୋଟ୍ ଫାର୍ମ ଅଛି, ତାଙ୍କଠାରୁ ଆଣିଥିଲି। ପ୍ରଥମେ ତ ଏତେ ବିଶ୍ୱାସ ନଥିଲା, କିନ୍ତୁ ତାଙ୍କ କହିବା ଅନୁସାରେ ଧୀରେ ଧୀରେ କାମ କଲା ପରେ ଆଜି 5ଟାରୁ ମୋର ଆଜି 10-12ଟି ଛେଳି ହେଇଛନ୍ତି।
ହଉ, ଆଉ ଆପଣ କାହିଁକି ଶିରୋହୀ ଛେଳିରେ ଆପଣ କାହିଁକି ମନ ବଳାଇଲେ? ଏତେ ବଡ଼ ଜାତିର ଛେଳି, ଆପଣ କାହିଁକି ଇଣ୍ଟରେଷ୍ଟ ହେଲେ ଏ ଛେଳି ପ୍ରତି?
ଆକ୍ଚୁଆଲି ସତ କଥା ଆଜ୍ଞା, ମୁଁ ସାଇ ଗୋଟ୍ ଫାର୍ମ ସହିତ ମୋର ଆଗରୁ ଯୋଗାଯୋଗ ଥିଲା। ମୁଁ ତାଙ୍କ ଫାର୍ମକୁ ଯାଏ, ଗଲା ପରେ ମୁଁ ଦେଖିଲି ଏଇ ବ୍ରିଡ଼ରେ ଛେଳି ମୋତେ ପସନ୍ଦ ହେଇଥିଲା। ସିଏ ବି ମୋତେ କହିଥିଲେ, ସାଇ ଗୋଟ୍ ଫାର୍ମ ଯିଏ ଅଛନ୍ତି ପିପୁ ବାବୁ, ସିଏ ବି ମୋତେ କହିଥିଲେ ଏ ଛେଳି ଏତେ ସହଜ କଥା ନୁହଁ, ନେଇକି କରିବା ବି ସମ୍ଭବ ନୁହଁ। ତଥାପି ମୋ ପାଖରେ ଗୋଟେ ଥିଲା ଅଏଲ୍ ପାମ୍ର କିଛି ଫାର୍ମ ଥିଲା, ତା ଫିଡ଼ିଂଟା ମୁଁ ଭାବୁଥିଲି ୟା ପାଇଁ ଠିକ୍ ହେବ, ଏବଂ ଦେଖନ୍ତୁ ଆପଣଙ୍କ ଆଗରେ ଭଲ ରକମ ବି ସେ ୟାକୁ ଖାଉଛନ୍ତି, ଆଉ ସେଇଥିରୁ ମୋ ଫାର୍ମ ଚାଲିଛି। ଆଉ
ସେମାନେ ତ ପ୍ରାୟତଃ ଆପଣ ଜାଣିଥିବେ ଶିରୋହୀ ଜାତିର ଛେଳି ଯେଉଁଟାକି ଓଡ଼ିଶାରେ ତାଙ୍କର ତ ମୁଖ୍ୟ ହେଉଛି ଡ୍ରାଏ ଫ୍ରୁଟ୍, ସେମାନେ ଡିପେଣ୍ଡ କରନ୍ତି। ଆପଣ ଏଠି କ'ଣ ତାଙ୍କୁ ଦେଇକି ଏତେ ବଡ଼ ଜାତିର ଛେଳିକି ଆପଣ ଏତେ ସୁସ୍ଥ ରଖିଛନ୍ତି ଆଉ ଏତେ ଚିକିଣିଆ ବି କେମିତି ହେଇଛନ୍ତି, ୟାର ରାଜଟା କ'ଣ ଟିକେ ଗୋସ୍ୱାମୀ ଭାଇ କୁହନ୍ତୁ।
ରାଜ ଆଜ୍ଞା, କାମ କଲେ ଧୀରେ ଧୀରେ ସବୁ ଶିଖିବାକୁ ପଡ଼ିବ। ଆଉ ସାଇ ଗୋଟ୍ ଫାର୍ମରୁ ମୁଁ କିଛି କିଛି ବି ଶିଖିଛି ଏ ଛେଳି ବାବଦରେ। ଆଉ ଧୀରେ ଧୀରେ ସେଇ କାମ ଚାଲିଛି। ଆଉ
ନୀତିଦିନିଆ କ'ଣ ଖାଦ୍ୟ ଦେଉଛନ୍ତି?
ନୀତିଦିନିଆ ମୁଁ 2 ଘଣ୍ଟା ବାହାରକୁ ନିଏ ବୁଲିବା ପାଇଁ ସକାଳ ଟାଇମ୍। ତାପରେ ଯେଉଁ ଆମକୁ ସାଇ ଗୋଟ୍ ଫାର୍ମରେ ଯେ ପିପୁ ବାବୁ କହିଥିଲେ ମକା ଗୁଣ୍ଡ, ଭୁସି, ମୁଗ ଚୁନି।
ସେଟା କେତେବେଳେ ଦିଅନ୍ତି?
ସେଟା ମୁଁ ଗୋଟେ ଖଣ୍ଡ ବେଳେ ଦିଏ, ଯେତେବେଳେ ଛେଳି ପଳେଇ ଆସନ୍ତି ଘରକୁ 12ଟା ଖଣ୍ଡ ବେଳେ, ତାପରେ ସେ ପାଣି ଦେଇକି ସେଙ୍କୁ ସେ ଦାନା ଦିଏ ଖାଇବା ପାଇଁ। ତାପରେ ଯଦି ଟାଇମ୍ ହେଲା ବାହାରକୁ ବୁଲିବାକୁ ନିଏ, ନହେଲେ 4-6 ଖଣ୍ଡ ପାମ୍ ବାଉଙ୍ଗା ଦେଲେ ସଫିସିଏଣ୍ଟ ତାଙ୍କ ପାଇଁ।
ଆଜ୍ଞା, ଦେଖନ୍ତୁ ଭାଇ, ଇଏ ଭାଇଙ୍କର ଛେଳି ଗୁଡ଼ା ଆମେ ଦେଖିବା ଏବେ। ଦେଖନ୍ତୁ, ଏଟା ହେଉଛି ତାଙ୍କର ବ୍ରିଡର, ଏଟା ହେଉଛି ଦେଖନ୍ତୁ ଆପଣଙ୍କର ଦୁଇ ଦାନ୍ତର ତାଙ୍କର ବ୍ରିଡର ଦେଖନ୍ତୁ।
ସୁଲେମାନ ଏଇଟା ବି ଗୋଟେ ବ୍ରିଡର ହେଇଗଲା।
ଏଟା ହେଉଛି ଦୁଇ ଦାନ୍ତର ବ୍ରିଡର ତାଙ୍କର ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏ ଫାର୍ମର ଗୋଟେ ଖାସିୟତ ରହୁଛି ଏ ସୁଲତାନ ଦେଖନ୍ତୁ ଆପଣଙ୍କର, ଇଏ ୟାର ଫାଦର ହେଉଛି ଇଏ।
ଇଏ ଦେଖନ୍ତୁ। ସୁଲତାନ। ୟାର ଫାଦର ଇଏ।
ସିଏ ବିନା ନନ୍ ମେଚୁର୍ଡରେ ଏଠି ଆସିକି ଜନ୍ମ ହେଇକି ତାର କ୍ୱାଲିଟିଟା ଦେଖନ୍ତୁ ଆପଣଙ୍କର, ଶିଙ୍ଗ ନାହିଁ ମାତ୍ରକ। ୟାର ୱେଟ୍ ନିୟର ଆବାଉଟ୍ ହବ ବର୍ତ୍ତମାନ 35+ ହବ ୟାର ୱେଟ୍ଟା। ଦେଖନ୍ତୁ, ବର୍ତ୍ତମାନ ବାପ ପୁଅ କି ଜାଣିପାରିବେନି କିଏ ପୁଅ କିଏ ବାପ। ବୁଝିପାରିଲେ କି? ଇଏ ଦେଖନ୍ତୁ, ଏ ଅରିଜିନ ସିରୋହିର କ୍ୱାଲିଟି ଏଇଟା ଦେଖନ୍ତୁ, ଏଇଟା ହେଉଛି ଅରିଜିନ କ୍ୱାଲିଟିର, ଏଇଟା ତାଙ୍କ ବ୍ରିଡର। ତାର ଛୁଆ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଇଥିଲା ଛୁଆଟା।
ହଁ, ଫାର୍ଷ୍ଟ ଟାଇମ୍ ଏଇଟା ଦେଇଥିଲା।
ଆଉ ଏଙ୍କର ଇଏ ଖାଦ୍ୟ ଆପଣଙ୍କର ଦଉଛନ୍ତି ଯୋଉ ପାମୋଲିନ ଯୋଉ ଡାଳ ଗୁଡ଼ା, ସେ ଡାଳ ଏଙ୍କର ହେଉଛି ନିତ୍ୟ ଦିନ ଖାଇତେ ଦିଅନ୍ତି, ସବୁବେଳେ ଏଟାକୁ ଦିଅନ୍ତି, ପ୍ଲସ୍ ରାତି ବେଳା ଟିକେ ଡ୍ରାଇ ଫ୍ରୁଟ୍ ଦିଅନ୍ତି। ଆଉ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ ଟିକେ କୁହନ୍ତୁ ଗୋସ୍ୱାମୀ ବାବୁ।
ଚାଷୀ ଭାଇମାନଙ୍କୁ ମୁଁ କ'ଣ କହିବି ଆଉ କି, ମାନେ ନିଷ୍ଠାର ସହିତ କାମ କଲେ ନିଶ୍ଚିତ ସକ୍ସେସ୍ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ଯେତେବେଳେ ଲୋକମାନେ ଭୁଲି ଯାଉଛନ୍ତି ଚାଷବାସକୁ, ଆମେ ବେକାରୀ ଯୁବକମାନେ ଯଦି ୟା ଦେହରେ ମନୋନିବେଶ କରିବା, ନିଶ୍ଚିତ କିଛି ଭଲ ପଇସା ରୋଜଗାର କରିବା ଏବଂ ସ୍ୱାଭିମାନର ସହିତ ବଞ୍ଚିବା।
ଏଟା ନିଶ୍ଚିତ, ଏଟା ଯେଉଁଟା ଆପଣ କହିଲେ ନିରାଟ ସତ୍ୟ। ଆଉ ଯଦି କିଏ ଆପଣଙ୍କର ଇଣ୍ଟରେଷ୍ଟ ଅଛନ୍ତି ଆପଣଙ୍କ ଫାର୍ମରୁ କିଛି କିଡ୍ସ ନେବା ପାଇଁ, ଆପଣ ତାଙ୍କୁ ପ୍ରୋଭାଇଡ଼ କରିଦେବେ କି ନାହିଁ କୁହନ୍ତୁ?
ଆଜ୍ଞା, ହଁ, ନିଶ୍ଚିତ ଦେବୁ। ଆମେ ତ ଯେତେବେଳେ କରିଛୁ ଜିନିଷଟା ତ ଦେବା ପାଇଁ କରିଛୁ। କିନ୍ତୁ ଏହା କ'ଣ ମାନେ ଜିନିଷ ହେଉଛି, ଆମେ ଯେଉଁ ଭଳିଆ ଯତ୍ନରେ ରଖିଛୁ, ଯେଉଁ ଭଳିଆ କେୟାରରେ ରଖିଛୁ, ସେଇଭଳିଆ କେୟାରରେ ରଖିଲେ ଇଏ ସବୁଆଡ଼େ ବି ଇଏ ହେଇପାରିବ, କିଛି ଅସୁବିଧା ନାହିଁ ୟାର।
ଧନ୍ୟବାଦ। ଆଉ ଯଦି କିଏ ଚାଷୀ ଭାଇମାନେ ଆପଣଙ୍କର ଏ ଗୋସ୍ୱାମୀ ବାବୁଙ୍କ ପାଖରୁ ଯଦି କିଛି କିଡ୍ସ ନେବା ପାଇଁ ଚାହୁଁଛନ୍ତି ଓଡ଼ିଶା କ୍ଲାଇମେଟ୍ରେ, ଆପଣ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ପକାଉଛି। ଏଗୁଡ଼ା ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଇକି ଏସବୁ ସେକେଣ୍ଡ ଆପଣଙ୍କର ଲୋଡ଼ ହେଇଛନ୍ତି। ତାଙ୍କର କ୍ୱାଲିଟିଟା ଆପଣ ଖାଲି ଟିକେ ମାର୍କ କରନ୍ତୁ। ଏଟା ଦେଖନ୍ତୁ, ଇଏ ଫାଷ୍ଟ ବ୍ୟାଚ୍ର ଛୁଆ।
ଏଇଟା 3 ମାସର।
ଏଟା ଫାଷ୍ଟ, ଏଟା ହେଉଛି ଆପଣଙ୍କର 3 ପ୍ଲସ୍ର ଛୁଆ।
3 ମାସର ଏଇଟା। ତାର ଛୁଆ ଯେଉଁଟା ଆପଣ କହିଥିଲେ।
ଦେଖନ୍ତୁ, 3 ପ୍ଲସ୍ର ଆପଣଙ୍କ ନିୟର ଏବାଉଟ୍ 20ରୁ ପ୍ଲସ୍ ହେଇଗଲାଣି।
ଏଇଟା ମୁଁ ରଖିବି।
ଏଟା ଦେଖନ୍ତୁ, ଏଇ 3 ପ୍ଲସ୍ର ଛୁଆ। ଏଟା ଦେଖନ୍ତୁ, ତାଙ୍କର ସବୁ 3 ପ୍ଲସ୍ର ହେଇ ଗୋଟେ ଛୁଆ ଫିମେଲ୍। ଉପରେ ଆପଣଙ୍କର ଦେଖାଉଛି ତାଙ୍କର ଏଇଟା ଫାର୍ମଟା ଦେଖିବା।
ଏଇଟା 2 ମାସର ଏଇଟା, ଇଏ ବି ଗୋଟେ ବ୍ରିଡର ଅଛି।
ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ଦେଢ଼ ମାସର ଛୁଆ ଦେଖନ୍ତୁ। ଆଉ ଗୋଟେ ପକାନ୍ତୁ ଭାଇ, ଦେଖିବା। ହେଇ ତାଙ୍କର ଏଇ ଅରିଜିନାଲ ଶିରୋହୀ ଦେଖନ୍ତୁ। ଏଗୁଡ଼ା ସେ ଏଇ ଅରିଜିନାଲ ଶିରୋହୀର କ୍ୱାଲିଟି ଟିକେ ଦେଖନ୍ତୁ। ବହୁତ ଏଗ୍ରେସିଭ ଏ ବ୍ରିଡର, ବହୁତ ଏଗ୍ରେସିଭ, ମାନେ କ୍ୟାମେରା ପାଖକୁ ବି ଛାଡ଼ୁନାହିଁ, ଦୂରେଇକି ରହିକି ରେକର୍ଡ଼ିଂ କରିବାକୁ ପଡ଼ୁଛି ମୋତେ।
ଆସିଲେ ତ ଧରେଇ ଦେବେନି କ୍ୟାମେରା ତୁମକୁ।
ଏଟାକୁ କାହାକୁ ସେ ଛାଡ଼ୁନି ଏଠି ଫାର୍ମରେ। ଯଦି କିଏ ଚାଷୀ ଭାଇ ଇଣ୍ଟରେଷ୍ଟ ଅଛନ୍ତି ଗୋସ୍ୱାମୀ ବାବୁଙ୍କ ଫାର୍ମରୁ କିଡ୍ସ ନେବା ପାଇଁ, ମୁଁ ତାଙ୍କ ନମ୍ବର ଦେଇଦେବି। ଆପଣ ନିଶ୍ଚିତ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ, ପ୍ଲସ୍ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଶିରୋହୀ ଜାତି ବିଷୟରେ ଆପଣଙ୍କର ରକ୍ଷଣ ବେକ୍ଷଣ ସିଏ ବି ବହୁ ଆଡ଼ଭାଇସ୍ ଦେଇପାରିବେ। କାହିଁକି ନା ସିଏ ଯେହେତୁ ବର୍ତ୍ତମାନ 14ରୁ 16 ମାସ ସିଏ ଶିରୋହୀରେ ଉପରେ ଫାର୍ମିଂ କରୁଛନ୍ତି, ଆଉ ସିଏ ମଧ୍ୟ ସଫଳ ମଧ୍ୟ ହୋଇଛନ୍ତି। କାହିଁକି ନା ଗୋଟେ ବ୍ୟାଚ୍ ତାଙ୍କ ପାଖରେ ଜନ୍ମ ହେଇକି ଆଉ ଗୋଟେ ବ୍ୟାଚ୍ କାଢ଼ି ସାରିକି ଫେର୍ ଥାର୍ଡ଼ ଟାଇମ୍ ସେମାନେ ପ୍ରେଗନେଣ୍ଟ ବର୍ତ୍ତମାନ ଅଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରିଡର ଆପଣ ଦେଖୁଛନ୍ତି, ଇଏ ବ୍ରିଡର ଏଠି ଜନ୍ମ ହେଇଛି 7 ମାସରେ। ବ୍ରିଡର ଦେଖନ୍ତୁ, ନିୟର ଆବାଉଟ୍ 35, ଯେଉଁଟାକି କ୍ୱାଲିଟି ଯାହାକୁ କୁହନ୍ତି। ତାର ଫାଦର ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି, ତାର ଫାଦର ଉପରେ ଅଛି, ଉପରେ ଅଛି, ସେଠି ଅଛି। ଆପଣଙ୍କର ଟିକେ ଲାଇଟ୍ ଟିକେ ସର୍ଟ ହେଉଛି।
ଲାଇଟ୍ ଟିକେ ହେଇଥିଲେ ଟିକେ ଭଲ ଆସିଥାନ୍ତା।
ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଆଜି ସିଏ ଚାରିଟା ମାତ୍ରକ ଆଣିଥିଲେ ସାଇଗୋଟ ଫାର୍ମରୁ, 4 ପିସ୍ ଫିମେଲ୍ ଆଣିଥିଲେ ଆଉ ଗୋଟିଏ ମେଲ୍ ଆଣିଥିଲେ। ଆଜି ସେ ମେଲ୍ ବଡ଼ ହେଇକି କ୍ରସିଂ କରିକି ଏଠି ଛୁଆ ବର୍ତ୍ତମାନ 10 ପିସ୍ ବାହାର କରିସାରିଲେଣି। ଯଦି କିଏ ଚାଷୀ ଭାଇ ଇଣ୍ଟରେଷ୍ଟ ଅଛନ୍ତି, ମୁଁ ତାଙ୍କ ଭାଇଙ୍କ ନମ୍ବର ଦେଇଦେବି, ଆପଣ ବି ଫାର୍ମିଂ ବିଷୟରେ ବୁଝିପାରିବେ। ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଅନ୍ୟ ଚାଷୀ ଭାଇମାନଙ୍କର ମନୋବଳ ବଢ଼ିବ, ନିଶ୍ଚିତ ଚାଷ ପ୍ରତି ଆଗ୍ରହ ବଢ଼ିବ।